ସକ୍ସେସ୍ ହେଉଛି ତ ନିହାତି ଭାବରେ ମୁଁ ବି ଟ୍ରାଏ କରିବି ଗୋଟେ ବଡ଼ ପରଦା
ଜଜେସ୍ ଭିତରୁ ଏବେ ଗୋଟେ ଚର୍ଚ୍ଚାରେ ବହୁତ ଅଛନ୍ତି ଏଲିନା ବାହାଘର ନେଇକି। ଆପଣ ତାଙ୍କ ସହିତ ଆଜି ଦେଖା ହେଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ କେବେ ଫାର୍ଷ୍ଟ ଟାଇମ୍ ମିଟ୍ କଲି, ଆଗରୁ କେବେ ମିଟ୍ କରିନଥିଲି ଆଉ ବହୁତ ଭଲ ଲାଗିଲା।
ଦେଖା ହେଲା ପରେ କଂଗ୍ରାଚୁଲେସନ୍?
ହଁ, ଅଲ୍ the best ଜଣେଇଛନ୍ତି ସେ ମୋତେ।
କେତେ ଖୁସି ଲାଗିଲା ଦେଖିକି ଏତେ ଦିନ ପରେ?
ନିହାତି ଭାବରେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ କେବେ ଫ୍ରଣ୍ଟରୁ ଦେଖିନଥିଲି, ସବୁବେଳେ ଭିଡ଼ିଓଜ୍ ବଗେରା ଦେଖେ ଆଣ୍ଡ ତାଙ୍କର ମୁଭି ଦେଖେ। ସୋ ନିହାତି ଭାବରେ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି।
ଜଜେସ୍ ଅନୁସାରେ ଯଦି ଟିକେ ଖରାପ ମାର୍କିଂ କଲେ କି କ'ଣ ହେଲା, ତାହେଲେ ଆପଣଙ୍କର କେମିତି ରହିବ?
ନା, ସେଇଟା ମୁଁ କହିବିନି ଯେ ଖରାପ ମାର୍କ ଯଦି ବି ଆସିଲା, ସେଇଟା ମୋର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଯଦି ମୁଁ ଖରାପ କଲି ତ ଡେଫିନେଟଲି ମୋତେ ଖରାପ ମାର୍କ ଆସିବ, ଯଦି ମୁଁ ଭଲ କଲି ମୋତେ ଭଲ ମାର୍କ ଆସିବ। ସୋ ସେଇଟା ମୋ ପରଫର୍ମାନ୍ସ ହିସାବରେ ହିଁ ମୋତେ ମାର୍କ ମିଳିବ।
ରମ୍ୟାଙ୍କୁ ମାନେ ବଡ଼ ପରଦାରେ ଅଫର୍ କିଛି ଆସିଛି କି ଆସିନି?
ଆସିଛି, ବହୁତ ଆସିଛି।
କାଇଁ ମାନେ କଲେନି କଣ?
ବହୁତ ସାରା ଇସ୍ୟୁଜ୍ ବାହାରେ, କେବେ ମୁଁ ଟାଇମ୍ ଦେଇପାରେନି, ତ କେତେବେଳେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କିଛି ମିଶେନି, ସୋ ସେଥିପାଇଁ କରିନି।
ପାଠପଢ଼ା ଚାଲିଛି, ପାଠପଢ଼ା ସରିଲାଣି?
ହଁ, ଚାଲିଛି ଏବେ ମୋର କଣ୍ଟିନ୍ୟୁ ଗ୍ରାଜୁଏସନ୍।
ସମୟ ଦେଉଛନ୍ତି?
ମୁଁ ଆକ୍ଚୁଆଲି ସୁଟିଂ ଯେତିକି ଦିନ ଥାଏ, ଗୋଟେ ମାସ ୟା 2 ମାସ, ସେତିକି ଟାଇମ୍ ମୁଁ ଆସିକି ଭୁବନେଶ୍ୱରରେ କାମ କରେ। ଦେନ୍ ରେଷ୍ଟ ଟାଇମ୍ ମୁଁ ସବୁବେଳେ ରେଗୁଲାର କ୍ଲାସ୍ କରେ, ପଢ଼େ।
ଯଦି ବଡ଼ ପରଦାରେ ଅଫର୍ ଆସେ, କାହା ସାଙ୍ଗରେ?
ଆପଣ ଆଜି ଏଇ କଷ୍ଟ୍ୟୁମରେ କୋଉଥିପାଇଁ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରମ୍ୟାଞ୍ଜଳି। ସୋ ମୁଁ ଆଜି ଅଛି ଡିଓଡ଼ିର ସେଟ୍ରେ, ମୋ ଲାଇଫ୍ର ଫାର୍ଷ୍ଟ ରିଆଲିଟି ଶୋ। ସୋ ଡିଓଡ଼ିରେ ଆଜ୍ ଏ ସେଲିବ୍ରିଟି ପାର୍ଟିସିପେଣ୍ଟ ମୁଁ ଏଠି ଅଛି ଆଣ୍ଡ ଅବଭିୟସଲି ଡିଓଡ଼ି ମାନେ ଡାନ୍ସ ତ କରିବା ପାଇଁ ପଡ଼ିବ। ସୋ ଆମେ
କେଉଁ ଗୀତରେ ଆଜି?
ମୋର ସମ୍ବଲପୁରୀ ଫୋକ୍ ସଙ୍ଗ୍ ଗୋଟେ ଥିଲା ମୋ ନିଜର, ରସ ଜାମୁଡାଲି, ସେଇ ଗୀତରେ।
ଗୀତ ତ ପୁରା ମାର୍କେଟରେ ପୁରା
ହଁ।
କେମିତି କ'ଣ ଦର୍ଶକ କେମିତି କ'ଣ?
କ'ଣ ସରି?
ଦର୍ଶକ କେମିତି କ'ଣ ଆକୃଷ୍ଟ କରିବେ ଆପଣଙ୍କ ଆଜି?
ଯେହେତୁ ମୋର ଟିକେ ଗୋଡ଼ର ବି ଇସ୍ୟୁ ଅଛି, ସୋ ତାକୁ ବି ଟିକେ ଜଗେଇବା ପାଇଁ ପଡ଼ୁଛି, but I will try my best. ନିହାତି ମୁଁ ମୋ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ଆଣ୍ଡ ଆଶା ରଖୁଛି ଯେ ଦର୍ଶକମାନଙ୍କୁ ଭଲସେ ଏଣ୍ଟରଟେନମେଣ୍ଟ କରିପାରିବି।
ଜଜେସ୍ କିଏ କିଏ ଅଛନ୍ତି?
ଆଉ ଜଜେସ୍ ଅଛନ୍ତି ଏଲିନା ମ୍ୟାମ୍, ହରିହର ସାର୍ ଆଣ୍ଡ ଅନୁପମ ସାର୍।
ଆପଣ ସାର୍ ଆଉ କିଏ, କେଉଁ ଆର୍ଟିଷ୍ଟ କିଏ ଅଛନ୍ତି?
ମୋ ସହିତ ଅଛନ୍ତି ପ୍ରାୟ ସମସ୍ତେ। ଆମେ ଦୁଇଟା ଟିମ୍ ହେଇକି ଅଛୁ, ଅନିଲ ସାର୍ଙ୍କର ଟିମ୍ ଗୋଟେ ଆଉ ଆମିର ସାର୍ଙ୍କର ଟିମ୍ ଗୋଟେ। ଦୁଇଟା ଯାକ ଟିମ୍ରେ ଯେତିକି ବି ଅଛନ୍ତି ମେଲ୍, ସମସ୍ତେ ମୋର କୋ ଆକ୍ଟର ଅଲରେଡ଼ି ହେଇସାରିଛନ୍ତି। ସୋ ମୋ ଟିମ୍ରେ ଅଛନ୍ତି ଜଣ୍ଟି, ସଞ୍ଜୟ, ଆଉ କିଏ, ଜଣ୍ଟି, ସଞ୍ଜୟ, ମୃଣ୍ମୟ ଆଣ୍ଡ ଆଉ ଜଣେ କିଏ ଅଛନ୍ତି ମୁଁ ଭୁଲି ଯାଇଛି ନା, ସରି, ଆକାଶ ହୋତା, ଆକାଶ ହୋତା।
ରମ୍ୟାଞ୍ଜଳି ଖାଲି ଆଲବମ୍ ଜଗତରେ ରହିବେ ନା ବଡ଼ ପରଦା କେବେ ଆସିବେ?
ନିହାତି ଭାବରେ ସମସ୍ତଙ୍କର ତ ଇଚ୍ଛା ଥାଏ ଗୋଟେ ଛୋଟ ପରଦାରୁ ବଡ଼ ପରଦାକୁ ଯିବା ପାଇଁ। ନିହାତି ଭାବରେ ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ କହିବି ଆଉ ମୋର ଫାର୍ଷ୍ଟ ରିଆଲିଟି ଶୋ। ସୋ ଯଦି ସକ୍ସେସ୍ ହେଉଛି ତ ନିହାତି ଭାବରେ ମୁଁ ବି ଟ୍ରାଏ କରିବି ଗୋଟେ ବଡ଼ ପରଦା।
ଜଜେସ୍ ଭିତରୁ ଏବେ ଗୋଟେ ଚର୍ଚ୍ଚାରେ ବହୁତ ଅଛନ୍ତି ଏଲିନା ବାହାଘର ନେଇକି। ଆପଣ ତାଙ୍କ ସହିତ ଆଜି ଦେଖା ହେଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ କେବେ ଫାର୍ଷ୍ଟ ଟାଇମ୍ ମିଟ୍ କଲି, ଆଗରୁ କେବେ ମିଟ୍ କରିନଥିଲି ଆଉ ବହୁତ ଭଲ ଲାଗିଲା।
ଦେଖା ହେଲା ପରେ କଂଗ୍ରାଚୁଲେସନ୍?
ହଁ, ଅଲ୍ the best ଜଣେଇଛନ୍ତି ସେ ମୋତେ।
କେତେ ଖୁସି ଲାଗିଲା ଦେଖିକି ଏତେ ଦିନ ପରେ?
ନିହାତି ଭାବରେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ କେବେ ଫ୍ରଣ୍ଟରୁ ଦେଖିନଥିଲି, ସବୁବେଳେ ଭିଡ଼ିଓଜ୍ ବଗେରା ଦେଖେ ଆଣ୍ଡ ତାଙ୍କର ମୁଭି ଦେଖେ। ସୋ ନିହାତି ଭାବରେ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି।
ଜଜେସ୍ ଅନୁସାରେ ଯଦି ଟିକେ ଖରାପ ମାର୍କିଂ କଲେ କି କ'ଣ ହେଲା, ତାହେଲେ ଆପଣଙ୍କର କେମିତି ରହିବ?
ନା, ସେଇଟା ମୁଁ କହିବିନି ଯେ ଖରାପ ମାର୍କ ଯଦି ବି ଆସିଲା, ସେଇଟା ମୋର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଯଦି ମୁଁ ଖରାପ କଲି ତ ଡେଫିନେଟଲି ମୋତେ ଖରାପ ମାର୍କ ଆସିବ, ଯଦି ମୁଁ ଭଲ କଲି ମୋତେ ଭଲ ମାର୍କ ଆସିବ। ସୋ ସେଇଟା ମୋ ପରଫର୍ମାନ୍ସ ହିସାବରେ ହିଁ ମୋତେ ମାର୍କ ମିଳିବ।
ରମ୍ୟାଙ୍କୁ ମାନେ ବଡ଼ ପରଦାରେ ଅଫର୍ କିଛି ଆସିଛି କି ଆସିନି?
ଆସିଛି, ବହୁତ ଆସିଛି।
କାଇଁ ମାନେ କଲେନି କଣ?
ବହୁତ ସାରା ଇସ୍ୟୁଜ୍ ବାହାରେ, କେବେ ମୁଁ ଟାଇମ୍ ଦେଇପାରେନି, ତ କେତେବେଳେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କିଛି ମିଶେନି, ସୋ ସେଥିପାଇଁ କରିନି।
ପାଠପଢ଼ା ଚାଲିଛି, ପାଠପଢ଼ା ସରିଲାଣି?
ହଁ, ଚାଲିଛି ଏବେ ମୋର କଣ୍ଟିନ୍ୟୁ ଗ୍ରାଜୁଏସନ୍।
ସମୟ ଦେଉଛନ୍ତି?
ମୁଁ ଆକ୍ଚୁଆଲି ସୁଟିଂ ଯେତିକି ଦିନ ଥାଏ, ଗୋଟେ ମାସ ୟା 2 ମାସ, ସେତିକି ଟାଇମ୍ ମୁଁ ଆସିକି ଭୁବନେଶ୍ୱରରେ କାମ କରେ। ଦେନ୍ ରେଷ୍ଟ ଟାଇମ୍ ମୁଁ ସବୁବେଳେ ରେଗୁଲାର କ୍ଲାସ୍ କରେ, ପଢ଼େ।
ଯଦି ବଡ଼ ପରଦାରେ ଅଫର୍ ଆସେ, କାହା ସାଙ୍ଗରେ ହିରୋ କିଏ ରହିଲେ ଆପଣ କାମ କରିବେ?
ସେମିତି ତ କିଛି ଇଚ୍ଛା ନାହିଁ, ବାସ୍ ଭଲ କାମ ଆସିଲେ, ଭଲ ସ୍କ୍ରିପ୍ଟ ଆଣ୍ଡ ଭଲ ଯଦି ଆସିଲା ପ୍ରୋଜେକ୍ଟ, ତ ନିହାତି ଭାବରେ ଭଲ ଯଦି କୋ ଆର୍ଟିଷ୍ଟ ମିଳିଲେ ନିହାତି ଭାବରେ କରିବି।
ଲାଷ୍ଟ ଟାଇମ୍ ରମ୍ୟାଞ୍ଜଳି କେଉଁ ଫିଲ୍ମ ଦେଖିଥିଲେ?
ଲାଷ୍ଟ ଟାଇମ୍ ଥିଏଟରରେ ଓଡ଼ିଆ କ'ଣ ଦେଖିଥିଲି, I think Pushkara.
ଧର୍ମ?
ନାଇଁ, କର୍ମ ଦେଖିପାରିନି। ଆକ୍ଚୁଆଲି କର୍ମ ଟାଇମ୍ରେ ମୋର ଏକ୍ଜାମ୍ ଚାଲିଥିଲା, ସୋ ମୁଁ ଭୁବନେଶ୍ୱର ଆସିପାରିଲି। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆମ ଢେଙ୍କାନାଳରେ, ଢେଙ୍କାନାଳଠୁ ମୋ ଘର ହେଉଛି 60 କିଲୋମିଟର। ସୋ ଢେଙ୍କାନାଳରେ ଥିଏଟର୍ ଅଛି, ବଟ୍ ମୋ ଆଖପାଖ ଏରିଆରେ ଥିଏଟର୍ ନାହିଁ। ସୋ ସେଥିପାଇଁ ବି ଆମେ ଫିଲ୍ମ ଦେଖିପାରୁନା। ରିକ୍ୱେଷ୍ଟ କରିବି, ଆମ ପାଖ ଆଖରେ ବି ଗୋଟେ ଥିଏଟର୍ ହଉ, ତାକି ଆମେ ବି ଦେଖିପାରିବୁ ଫିଲ୍ମ।
ରମ୍ୟା ନିଜ ଗୀତ ରିଲ୍ସ କରିବା ଭଲ ପାଆନ୍ତି ନା ଅନ୍ୟମାନଙ୍କ ରିଲ୍ସ କରିବା ବେଶୀ ଭଲ ପାଆନ୍ତି?
ନାଇଁ, ମୋତେ ଯେଉଁ ଗୀତ ଭଲ ଲାଗେ, ମୁଁ ସେଇ ଗୀତରେ ରିଲ୍ସ କରିବା ପାଇଁ ଭଲ ପାଏ। ସେମିତି ମୋର ନଥାଏ କି ଏଇଟା ତାଙ୍କ ଗୀତ, ମୁଁ କାହିଁକି ପ୍ରମୋଟ୍ କରିବି।
କେହି ଆପଣଙ୍କୁ ଫୋର୍ସ କରନ୍ତି କି ଆମ ଗୀତରେ ରିଲ୍ସ କର?
ନାଇଁ, ଫୋର୍ସ କେହି କରନ୍ତିନି, ବଟ୍ ରିଲେସନ୍ ହିସାବରେ ଯଦି କିଏ କୁହନ୍ତି କରିଦିଅ, ଦେନ୍ ଚାର୍ଜେସ୍ ବି କିଛି ମିଳେ, ସୋ
ଧନ୍ୟବାଦ।
Thank you.
ଏଇ ଶୋ କେଉଁ ଟାଇମ୍ରେ, କେମିତି ଆସିବ, ଟିକେ କହିଦିଅନ୍ତୁ।
କେଉଁ?
କେଉଁ ଟାଇମ୍ରେ ଆସିବ ଟେଲିଭିଜନ?
ସୋ DOD ଆମର ଜି ସାର୍ଥକରେ ଆସୁଛି ପ୍ରତି ଶନିବାର ଆଉ ରବିବାର ରାତି 9:30ରେ। ସୋ ଦେଖିବା ପାଇଁ ଜମା ବି ଭୁଲିବେନି, ଅନଲି ଅନ୍ ଜି ସାର୍ଥକରେ। Thank you.
ଏଥିରେ ଆପଣଙ୍କ ସାଥେ ସାନୁ ମନୁ ଜଣେ ମାନେ ପ୍ରାଙ୍କ କଲ୍ କରି ପରେ ସେ ବି ଏଥିରେ ଅଛନ୍ତି, ଆପଣ ତାଙ୍କ ସହିତ?
ହଁ, ସେ ମୋ ଅପୋଜିଟ୍ରେ ଅଛନ୍ତି, ମୋ ଅପୋନେଣ୍ଟରେ। ତାଙ୍କ ଆଉ ମୋ ଭିତରେ କମ୍ପିଟିସନ୍ ଅଛି। ସୋ ନିହାତି ଭାବରେ ମୁଁ କହିବି, ତାଙ୍କର ପରଫର୍ମାନ୍ସ କାଲି ମୁଁ ଦେଖୁଥିଲି ଆଉ ବହୁତ ହି ବଢ଼ିଆ ଥିଲା। ସୋ ନିହାତି ଭାବରେ ମୋ ପାଇଁ ବି ଟିକେ ଟଫ୍ ହେଉଛି ସମସ୍ତଙ୍କ ସହିତ କମ୍ପିଟ୍ କରିବା ପାଇଁ, but I will try my best.
Win କ'ଣ, କେତେଟା, କେମିତି କ'ଣ ୱିନ୍ ଅଛି ଏଥିରେ?
ୱିନ୍ ସବୁ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଏଠି ସବୁ ସୋଲୋ ପରଫର୍ମାନ୍ସ, ତ ସୋଲୋରେ ଯିଏ ୱିନ୍ କଲା, ତାଙ୍କ ଟିମ୍ ହିଁ ୱିନ୍ କରିବ।
କ'ଣ ୱିନ୍ ପାଇଁ କ'ଣ ଅଛି କ'ଣ?
ଆଉ କ'ଣ ଅଛି ତ ପ୍ରାଇଜ୍ ମୁଁ ଜାଣିନି, ସରି।
କପ୍ ଅଛି ନା କ'ଣ, ବଡ଼ କପ୍?
ହଁ, କପ୍ ଅଛି, ବଟ୍ ଆଉ କ'ଣ ଅଛି ମୁଁ ଜାଣିନି।
ତ ଦର୍ଶକମାନେ କ'ଣ କହିବେ?
ନିହାତି ଭାବରେ କହିବି, ଯେମିତି ସବୁ ଗୀତରେ ଆପଣମାନେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇଛନ୍ତି, ଏଇ ଶୋକୁ ମଧ୍ୟ ଆପଣମାନେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମର ପରଫର୍ମାନ୍ସ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଆପଣମାନେ ଆମକୁ ଆପଣଙ୍କ ରିଭ୍ୟୁ ମାଧ୍ୟମରେ ଜଣାନ୍ତୁ। Thank you.
ତ ମନର ମଣିଷ କି ଆସିଲେଣି?
ନାଇଁ, ଏବେ ଯାଏଁ ତ କେହି ଆସିନାହାନ୍ତି, ବଟ୍ ନିହାତି।
ଆସିଲେ ଜଣେଇବେ ତ?
Thank you.